ନିର୍ବାଚନ ପୂର୍ବରୁ ପୋଲିସ ଷ୍ଟେସନ ଉପରେ ଆକ୍ରମଣ ହେବ, ଏ ଆହ୍ୱାନ ଆଜି ଜଣେ ପାଇକ ବିପ୍ଳବୀ ଭାବରେ ଦଉଛି। ଇଂରେଜ ସରକାର ବେଳେ ଯେମିତି ଇଂରେଜକୁ ଆଟାକ୍ ହେଇଥିଲା, ବର୍ତ୍ତମାନ ପୋଲିସ ସାଜିଛି ବିଜୁ ଜନତା ଦଳର ଭୋଟ କରିବା ପାଇଁ। ସେ ପୋଲିସ ମାନଙ୍କୁ ଆମେ ଆଟାକ୍ କରୁ।
ମାତ୍ର କିଛି ଦିନ ତଳେ ପ୍ରଶାନ୍ତ ଜଗଦେବ ଥାନା ଉପରେ ଆକ୍ରମଣ କରିବାର ଧମକ ଦେଇଥିଲେ। ଆଉ ଆଜି ପୋଲିଂ ବୁଥରେ ଦେଖିବାକୁ ମିଳିଛି ତାଙ୍କର ହାଇଡ୍ରାମା। ନିର୍ବାଚନ ଚାଲିଥିବା ବେଳେ ସର୍ବସମ୍ମୁଖରେ ଇଭିଏମ୍ ଭାଙ୍ଗିବା ପରି ସାଂଘାତିକ ଅଭିଯୋଗ ଆସିଛି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବଙ୍କ ନାଁରେ। ବୁଥରେ ପଶି ପୋଲିଂ ଅଧିକାରୀଙ୍କୁ ଧମକାଇବା ପରେ ପୋଲିସ ତାଙ୍କୁ ବୋଲଗଡ଼ ଥାନାରେ ଅଟକ ରଖିଥିବା ସୂଚନା। ସୂଚନା ମୁତାବକ, ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଅନୁଷ୍ଠିତ ହେଉଛି। ବୋଲଗଡ଼ ବଡ଼କୁମାରି 114 ନମ୍ବର ବୁଥରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଥିବା ବେଳେ କୌଣସି କାରଣରୁ ପ୍ରଶାନ୍ତ ଜଗଦେବ ଉତ୍ତେଜିତ ହୋଇ ପ୍ରିଜାଇଡିଂ ଅଫିସରଙ୍କୁ ଗାଳିଗୁଲଜ କରି ଇଭିଏମ୍ ମେସିନ୍ ଭଙ୍ଗାରୁଜା କରିଛନ୍ତି ବୋଲି କୁହାଯାଉଛି। କୁହାଯାଉଛି, ଜଗଦେବ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ବସି ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ବେଗୁନିଆ ରାସ୍ତାରୁ ପୋଲିସ ତାଙ୍କୁ କାବୁ କରି ବୋଲଗଡ଼ ଥାନାରେ ଅଟକ ରଖିଛି। ଏହା ପୂର୍ବରୁ ବିଜେଡି କହିଥିଲା ଯେ ସୀମା ଟପି ଯାଉଛି ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବଙ୍କ ଗୁଣ୍ଡାଗର୍ଦ୍ଦି। ଏମିତି ସର୍ବସାଧାରଣରେ ଜଣେ ପ୍ରାର୍ଥୀ ଲୋକଙ୍କୁ ଧମକାଇବା ପରେ ବି ବିଜେପି କାହିଁକି ତାଙ୍କୁ ଟିକେଟ ଦେଇଛି ବୋଲି ପ୍ରଶ୍ନ କରିଥିଲା।
ଗଣେଶ ଜଗଦେବ, ପ୍ରଶାନ୍ତ ଜଗଦେବ ବାରମ୍ବାର ସେ କହି ହେଉଛନ୍ତି ଯେ ନିଜେ ସିଏ ହେଉଛନ୍ତି ସବୁଠାରୁ ବଡ଼ ଗୁଣ୍ଡା। ଗତକାଲି ମଧ୍ୟ ଆପଣମାନଙ୍କର ଗଣମାଧ୍ୟମ ତାକୁ ଦେଖେଇଛି ଯେ ଗୁଣ୍ଡାଗର୍ଦ୍ଦିର ଶେଷ ଏକ୍ସଟେଣ୍ଟ ଯେ ଯାଇକିରି ଯେ ଆମେ ଏସଡିପିଓକୁ ମାରି ପକେଇବୁ, ଥାନାକୁ ଚଢ଼ିଯିବୁ, ଏଠି ନିଆଁ ଲଗେଇଦେବୁ, ଏ ଧୃଷ୍ଟତା ଆମେ ଆଗରୁ କେବେ ଓଡ଼ିଶାରେ ଦେଖିନେ। ସବୁଠାରୁ ଦୁଃଖ କଥା ଯେ ମାତାଲ ଅବସ୍ଥାରେ ଗାଡ଼ିକୁ ନେଇ ଗାଡ଼ିକୁ ଚଢ଼େଇଲେ ସିଏ ବିଜେପିର କର୍ମୀମାନଙ୍କ ଉପରେ। ଭାରତୀୟ ଜନତା ପାର୍ଟିର କିନ୍ତୁ ସେତେବେଳେ ବଡ଼ ହୃଦୟ, ଯେତେବେଳେ ସିଏ ତଡ଼ା ଖାଇଲେ ବିଜୁ ଜନତା ଦଳରୁ, ଯେତେବେଳେ ତାଙ୍କୁ ବହିଷ୍କୃତ କରାଗଲା, ସେ ସମୟରେ ଓପନ ଆର୍ମସରେ welcome କିଏ କଲେ ନା ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍। ତାଙ୍କ ବିନା ତାଙ୍କର ଗତି ନଥିଲା, ସିଏ ତାକୁ ନେଇକିରି ବର୍ତ୍ତମାନ ପଳେଇଛନ୍ତି।
ତେବେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରଶାନ୍ତ ଜଗଦ୍ଦେବଙ୍କ ଭଳି ବ୍ୟକ୍ତିତ୍ୱ ବାରମ୍ବାର ଏପରି ଗୁଣ୍ଡାଗର୍ଦ୍ଦି କରୁଥିବା ବେଳେ ଆଜିର ଏହି ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ତାଙ୍କ ଉପରେ ଆସିଥିବା ଅଭିଯୋଗ କେତେ ସତ ଆଉ କେତେ ମିଛ, ତାହା ଯାଞ୍ଚ ପରେ ଜଣାପଡ଼ିବ। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।